ପଦ୍ମପୁର ଶଙ୍ଖନାଦ ରେ ବିଜେଡ଼ିର ଉତ୍ସବ ମୁଖର। ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନରେ ପୁରୁଣା ରେକର୍ଡକୁ ଭାଙ୍ଗି ଅଧିକ ସଂଖ୍ୟା ଭୋଟରେ ଜିତି ଏବଂ ଧାମନଗର ଉପନିର୍ବାଚନରେ ପରାଜୟର ପ୍ରତିଶୋଧ ନେଇଛି ବିଜେଡି। ଗତକାଲି ବାଲେଶ୍ୱର ଆଇଟିଆଇ ଇଡ୍କୋ ଛକଠାରେ ଖୁବ୍ ଧୁମଧାମରେ ବିଜୟ ଉତ୍ସବ ବିଜେଡି ପକ୍ଷରୁ ପାଳିତ ହୋଇଯାଇଛି। ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଏହି ଉତ୍ସବ ପାଳିତ ହୋଇଥିଲା। ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କ ଭାଗ୍ୟ ବିଧାତା, ଜନ୍ମରୁ ଜୁଇ ପର୍ଯ୍ୟନ୍ତ ସଫଳ ଯୋଜନାର କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବର୍ଷା ସିଂ ବରିହାଙ୍କୁ ପଦ୍ମପୁରବାସୀ ଯେଭଳି ଆଶୀର୍ବାଦ ଢାଳିଲେ, ବାଲେଶ୍ୱରର ଜଣାଶୁଣା ବିଜେଡ଼ିର ଟାଣୁଆ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ସେଥିପାଇଁ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ସହ ଶୁଭେଚ୍ଛା ଜଣାଇଥିଲେ। ଏଠାରେ ଏହି ଆନନ୍ଦ ଉତ୍ସବରେ ବିଜେଡ଼ିର ଯୁବକ, ଛାତ୍ର, ମହିଳା କର୍ମୀମାନେ ଉପସ୍ଥିତ ରହି ଆନନ୍ଦ ମନାଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।